ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ବେଗୁନିଆପଡ଼ାର ମଠ ସରସିଂ ସରପଞ୍ଚକୁ ଦାୟିତ୍ୱ ଦେବା ଦାବିରେ ପୁଣି ଆନ୍ଦୋଳନ ହେଲା ତୀବ୍ର। ପୁଣି ବ୍ରହ୍ମପୁରର ବଦବଜାର ଅଞ୍ଚଳରେ ପୋଲିସର ପରିଚୟ ଦେଇ ବୃଦ୍ଧାଙ୍କଠାରୁ 7 ଭରି ସୁନା ଲୁଟ୍ ଅଭିଯୋଗ। ବୌଦ୍ଧ କଣ୍ଟାମାଳରେ ଦିନିକିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ କଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବେଗୁନିଆପଡ଼ାର ଜାପ୍ଟା କଲୋନୀରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ନୂଆପଡ଼ା ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ମାରାଥନ ଗସ୍ତ ଜାରି ରଖିଛନ୍ତି। ରବିବାର ଢେଙ୍କାନାଳ ଓ ଅନୁଗୁଳ ଦିନିକିଆ ଗସ୍ତ ପରେ ସୋମବାର ନୂଆପଡ଼ା ଗସ୍ତ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ସେ ମୋଟ 39ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ ଜିଲ୍ଲା ପାଇଁ 237 କୋଟି 35 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିବା ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ବିଭିନ୍ନ ଜନକଲ୍ୟାଣ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ସେହିଭଳି ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ସଦସ୍ୟଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ମଧ୍ୟ ସ୍ଥିରୀକୃତ କରାଯାଇଥିବା ବେଳେ ଏହି ବଡ଼ ସମାବେଶରେ ମହିଳାମାନଙ୍କ ସୁରକ୍ଷା ସହାୟତା ଉପରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଓ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସଭାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲାର ଏସ୍ପି, ଜିଲ୍ଲାପାଳ ଓ ସମସ୍ତ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ବିଞ୍ଝାରପୁର ଡାକ୍ତରଖାନା ଆଗରେ ଗଣଧାରଣା। ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ବିଞ୍ଝାରପୁର ବ୍ଲକରେ ଥିବା ଅନ୍ୟ 6 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଓ ବିଭିନ୍ନ ଅବ୍ୟବସ୍ଥାର ସମାଧାନ ଦାବିରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଗଣଧାରଣା ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବିଞ୍ଝାରପୁରର ଚାରି ମଣ୍ଡଳର ସଭାପତି ଯଥା ଶ୍ରୀକାନ୍ତ ପ୍ରଧାନ, ଅରୁଣଜିତ ରାଉତରାୟ, ରମାବଲ୍ଲଭ ସାମଲ, ଦିଗମ୍ବର ପାତ୍ରଙ୍କ ସମେତ ବରିଷ୍ଠ ନେତା ଅମିୟ ମଲ୍ଲିକ, ଧୀରେନ ଦାସ, ନିରଞ୍ଜନ ବେହୁରିଆ, ପୁରୁଷୋତ୍ତମ ବେହେରା, ଟିକି ପଠାନ, ଶେଖ ହବିବ, ସତ୍ୟନାରାୟଣ ବେହେରା, ସୁଶାନ୍ତ ସାମଲ ଓ ଶହ ଶହ କର୍ମୀଙ୍କ ସହିତ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଇତିଶ୍ରୀ ଜେନା, ରାଜ୍ୟ ପରିଷଦ ସଭ୍ୟା ପ୍ରଭାତୀ ସାହୁ, ମନୋରମା ମିଶ୍ର, ଜୟନ୍ତୀ ସାହୁ, ମମତାମୟୀ ଘଡ଼େଇ, ରେଖା ସ୍ୱାଇଁ, ପ୍ରମିଳା ବେହେରା ଆଦି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କର୍ମୀମାନେ ନିଜର ବକ୍ତବ୍ୟରେ ବିଞ୍ଝାରପୁର ବିଧାୟିକା ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ସମସ୍ୟା ତୁରନ୍ତ ଦୂର କରିବା ନିମନ୍ତେ ଏକ ଦାବିପତ୍ର ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ସାରା ବିଞ୍ଝାରପୁର ମହଲରେ ଏହାର ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଉନ୍ନତମାନର ଘର ଖଣ୍ଡେ ନାହିଁ, ଭଲ ବେଡ଼୍ ଖଣ୍ଡେ ନାହିଁ।
ଆଜ୍ଞା, ଏଠି ଏ ମେଡ଼ିକାଲ କଥା ନ କହିଲେ ଭଲ। ଏ ମେଡ଼ିକାଲରେ ଏଭଳି ପ୍ରକାର ଅସୁବିଧା ଚାଲିଛି, ଯେତେବେଳେ ଆସିବେ ଆପଣଙ୍କର ଡକ୍ଟର ନଥିବ, ଫାର୍ମାସିଷ୍ଟ ପ୍ରେସକ୍ରିପସନ୍ କରୁଥିବେ। ଆଉ ତା ଛଡ଼ା ସ୍ତ୍ରୀ ଲୋକମାନେ ଆସିଲେ, ଗର୍ଭବତୀ ମହିଳାମାନେ ଆସିଲେ, ତାଙ୍କୁ ଏଠି ଗୋଟାଏ ଦିନ ଗୋଟାଏ ରାତି ପକାଇକି ତାପରେ କହିବେ ଆମର ଏଠି ଡାକ୍ତର ନାହାନ୍ତି, ଆପଣ ଯାଜପୁରକୁ ନେଇଯାଆନ୍ତୁ। ଯାଜପୁରକୁ ନେଇକି ଗଲାବେଳକୁ ରାତି 12ଟା 1ଟା, ଗାଡ଼ି ନଥିବ। ଏଠି ଏଭଳି ପ୍ରକାର ଅସୁବିଧା ଯେ କହିଲେ ନ ସରେ। ଏଠି କୌଣସି ସ୍ତ୍ରୀ ଲୋକ ବିଶେଷଜ୍ଞ ଡାକ୍ତର ନାହାନ୍ତି। ଅନ୍ୟାନ୍ୟ ଡାକ୍ତର ମଧ୍ୟ 13-14 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଜଣେ ଦୁଇ ଜଣ ଡକ୍ଟର, କେତେବେଳେ କିଏ ଆସୁଛି ତାର କୌଣସି ଠିକ୍ ଠିକଣା।
ଦୀର୍ଘ ଦିନ ହେଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତତ୍ସଂଲଗ୍ନସ୍ଥ 7ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନାହାନ୍ତି। ବିଭିନ୍ନ ସମୟରେ ଅବଗତ କଲେ ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ ଏହାର କୌଣସି ସମାଧାନର ପନ୍ଥା ବି ବାହାରି ପାରିଲା ନାହିଁ। ତେଣୁ ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଲା ଯେ ଆକୁ ଆଗାମୀ ଦିନରେ ଇସ୍ୟୁ କରିକି ସାଧାରଣ ଜନତାଙ୍କ ପାଇଁ ଯେଉଁ ମୌଳିକ ଅଧିକାର ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବ। ତେଣୁ ଆଜି ସମସ୍ତେ ଆମର ସବୁ ଭଉଣୀମାନେ ବି ବହୁତ ସମୟ ଦେଇକି ଆସିଛନ୍ତି, ଭାଇମାନେ ବି ସମୟ ଦେଇକି ଆସିଛନ୍ତି ଆଉ ଏଠି ବସିଛୁ। ଯଦି ଏ ମାଧ୍ୟମରେ ଆମେ ତାଙ୍କୁ ଗୋଟେ ଡିମାଣ୍ଡ ପତ୍ର ଦେବୁ, ଯଦି 15 ଦିନ ଭିତରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା
ସ୍ୱାସ୍ଥ୍ୟ ଅବସ୍ଥା, ସାଧାରଣ ଲୋକ ଏଠି ଗୋଟେ ଆସିକି ଭଲ ହେଇକି ଯିବ କି ବିଶ୍ୱାସ ଭରସା ନେଇକି ଆସିବ, ଏ ମେଡ଼ିକାଲ ସେ ବ୍ୟବସ୍ଥା ନାହିଁ। ଏଠି ଚାରିଟା ସ୍ପେଶାଲିଷ୍ଟ ପୋଷ୍ଟ ଆପ୍ରୁଭ୍, ଯଥା ଗାଇନିକ୍, ପେଡ଼ିଆଟ୍ରିକ୍, ମେଡ଼ିସିନ ଏବଂ ସର୍ଜରୀ। ଆଉ ଏଠି କିଛି ଦିନ ପୂର୍ବରୁ ବ୍ଲଡ଼ ବ୍ୟାଙ୍କ ବି ଆପ୍ରୁଭ୍ ହେଇକି ଆଇଥିଲା। ସେଟା ଆମ ବିଧାୟିକାଙ୍କ ଅପାରଗତା ପାଇଁ ଏ ବ୍ଲଡ଼ ବ୍ୟାଙ୍କ ଫେରିଗଲା।
ଏଠି କୌଣସି ଲୋକ ପ୍ରକୃତ ସେବା ପାଉନାହାନ୍ତି। ଯାହା ହେଉଛି ସାଙ୍ଗେ ସାଙ୍ଗେ ଆପଣ ଯାଜପୁର ନେଇଯାଆନ୍ତୁ, କଟକ ନେଇଯାଆନ୍ତୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଢେଙ୍କାନାଳରେ କାଳିଆ ମହାସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳ ଜିଲ୍ଲାର 7 ମାଇଲଠାରେ କାଳିଆ ମହାସମାବେଶର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମହାସମାବେଶରେ ଯୋଗଦାନ କରି କାଳିଆ ଯୋଜନା ଆପଣମାନଙ୍କର ଯୋଜନା, ଏହି ଯୋଜନା ଦେଶର ଅନ୍ୟ କୃଷକମାନଙ୍କୁ ବାଟ ଦେଖାଇବା ସହ ରାଜ୍ୟର ସମସ୍ତ ଗରିବ ଚାଷୀ ଉପକୃତ ହେବେ। ଏହି ଯୋଜନାକୁ ପ୍ରଣୟନ କରି ଆମେ ଐତିହାସିକ ପଦକ୍ଷେପ ନେଇଛୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ରାଜ୍ୟର 30 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି ଏବଂ ଏହି ଯୋଜନାରୁ ଯେପରି ଜଣେ ବି ଯୋଗ୍ୟ ଚାଷୀ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାରମ୍ଭରେ ଛେଣ୍ଡିପଦାର ସଫଳ ମହିଳା ଚାଷୀ ସୌଦାମିନୀ ମାଝୀ କାଳିଆ ଯୋଜନା ସମ୍ପର୍କରେ ବଖାଣିଥିଲେ। ଏହି ମହାସମାବେଶରେ କାଳିଆ ଯୋଜନାରେ 1,79,000 ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ କାଳିଆ ସହାୟତା ରାଶି ଏପ୍ରିଲ 1 ତାରିଖରେ ପ୍ରଦାନ କରାଯିବ ବୋଲି ଘୋଷଣା କରିବା ସହ ଚାଷୀମାନଙ୍କ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ କାଳିଆ ଛାତ୍ରବୃତ୍ତିର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି ସମାବେଶରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରାୟ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲାରେ 953 କୋଟି ଟଙ୍କା ବ୍ୟୟରେ 103ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିବା ବେଳେ ଅନୁଗୁଳ ଜିଲ୍ଲା ପାଇଁ 1129 କୋଟି ବ୍ୟୟରେ 36ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏହି ମହାସମାବେଶରେ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ସଂଯୋଜନା କରିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ମଲ୍ଲିକ, ଡକ୍ଟର ନୃସିଂହ ଚରଣ ସାହୁ, ଏମ୍ପି ତଥାଗତ ଶତପଥୀ, ବିଧାୟିକା ସୀମାରାଣୀ ନାୟକ, ବିଧାୟକ ରଜନୀକାନ୍ତ ସିଂ, ବ୍ରଜକିଶୋର ପ୍ରଧାନ, ମହେଶ ସାହୁ, ସରୋଜ ସାମଲ, ସଞ୍ଜୀବ ସାହୁ, ରାଜ୍ୟ ସମବାୟ ବ୍ୟାଙ୍କ ସଭାପତି ଅକ୍ଷୟ ମହାନ୍ତି, ପର୍ଯ୍ୟବେକ୍ଷକ ବିଜୟ ନାୟକ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ରନାଥ ତ୍ରିପାଠୀ, ସୁଧୀର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ଆଳନ୍ଦା ଗ୍ରାମ ନିକଟରେ ବସ୍ ଓଲଟି 10 ଆହତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ଗ୍ରାମ ନିକଟରେ ବସ୍ ଓଲଟି 10 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବାହାନଗା ବ୍ଲକ ବରସ ଦେଉଳିରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ଝାଡ଼େଶ୍ୱର ନାମକ ବସ୍ଟି ଆଳଦା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ରାସ୍ତାର ବାମ ପଟକୁ ଓଲଟି ପଡ଼ିଥିଲା। ଏଥିରେ ସର୍ବମୋଟ 15 ଜଣ ଯାତ୍ରୀ ଥିଲେ। 10 ଜଣ ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ନିକଟସ୍ଥ ବିଷ୍ଣୁପୁର ଏବଂ ଗୋପାଳପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାତ୍ରୀଙ୍କ ସୂଚନା ଅନୁସାରେ ଡ୍ରାଇଭର ଦୀର୍ଘ ସମୟ ଧରି ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବାରୁ ଏହି ଦୁର୍ଘଟଣା ଘଟିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ମଠ ସରସିଂ ସରପଞ୍ଚକୁ ଦାୟିତ୍ୱ ଦେବା ଦାବିରେ ପୁଣି ଆନ୍ଦୋଳନ ହେଲା ତୀବ୍ର। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଂ ପଞ୍ଚାୟତରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଅସିଦ୍ଧ ଘୋଷଣା ହୋଇଥିବା ସରପଞ୍ଚ ରବୀନ୍ଦ୍ର ବେହେରାଙ୍କୁ ପୁନଃ ଦାୟିତ୍ୱ ଦେବା ଦାବିରେ ପୁଣି ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଗତ 18 ତାରିଖରେ ଏହି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ରବୀନ୍ଦ୍ର ବେହେରାଙ୍କୁ ଦାୟିତ୍ୱ ଦେବା ଦାବିରେ ଅନେକ ମହିଳା ପିଠା କାର୍ଯ୍ୟକ୍ରମ ବାତିଲ କରି ଆସି ଆସ୍କା ଭୁବନେଶ୍ୱର ରାସ୍ତାକୁ 6 ଘଣ୍ଟା ଧରି ଅବରୋଧ କରିବା ସହ ଦାବି ପୂରଣ ପାଇଁ ଅଡ଼ି ବସିଥିଲେ। ପରେ କୋଦଳା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆଜି ପୁଣି ଉପରୋକ୍ତ ଦାବି ନେଇ 500ରୁ ଅଧିକ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ବାହାରି କୋଦଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ପ୍ରଦାନ କରିବା ସହ କୋଦଳା ଥାନାରେ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ବେଗୁନିଆପଡ଼ା ବ୍ଲକ ଆଗରେ ସମସ୍ତ ଲୋକ ପହଞ୍ଚି ଦାବିପତ୍ରକୁ ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀ ପ୍ରଦୀପ କୁମାର ବେହେରାଙ୍କୁ ପ୍ରଦାନ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଚଳିତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ରବୀନ୍ଦ୍ର ବେହେରା ବିଜୟୀ ହେବାର କିଛି ମାସ ପରେ ବିରୋଧୀ ପକ୍ଷ ତାଙ୍କ ପ୍ରାର୍ଥିତ୍ୱ ଉପରେ ଚ୍ୟାଲେଞ୍ଜ କରିବା ସହ ରବୀନ୍ଦ୍ର ବେହେରା ପିତା ହାଡ଼ିବନ୍ଧୁ ବେହେରା ଏହି ବ୍ୟକ୍ତି ନୁହନ୍ତି, ଆଉ ଜଣେ ବ୍ୟକ୍ତି ବୋଲି ଦର୍ଶାଇ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରିବା ପରେ ବିଜୟୀ ରବୀନ୍ଦ୍ର ବେହେରାଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିବା ପରେ ପ୍ରଶାସନ ଗତ 28/2/2017ରେ ତାଙ୍କ ପାଖରୁ ଦାୟିତ୍ୱ ବାହାର କରି ନାୟବ ସରପଞ୍ଚ ସୁଜ୍ଞାନୀ ସ୍ୱାଇଁଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ରବୀନ୍ଦ୍ର ବେହେରାଙ୍କୁ ଯୋଗାଯୋଗ କରିବାରେ ସେ ପ୍ରକାଶ କରିଛନ୍ତି ଯେ ସେ ନିର୍ବାଚନ ବେଳେ ଯେଉଁ ଆବଶ୍ୟକ ନଥିପତ୍ର ପ୍ରଦାନ କରିଥିଲେ ସେସବୁ ଠିକ୍, ଆଉ ସେଗୁଡ଼ିକୁ ପ୍ରଶାସନ ଯାଞ୍ଚ କରିବା ପରେ ସବୁ ସଠିକ୍ ଥିବାରୁ ସେ ନିର୍ବାଚନକୁ ଓହ୍ଲାଇଥିଲେ। ଏଥିରେ କେଉଁଠି ଭୁଲ ରହିଲା? ଏଣୁ ଲୋକଙ୍କ ସମର୍ଥନ ଯୋଗୁଁ ସେ ବିଜୟ ଲାଭ କରିଥିଲେ। ତେଣୁ ଲୋକ ଯେଉଁ ଆନ୍ଦୋଳନ କରୁଛନ୍ତି ତାହା ଉପରେ ତୁରନ୍ତ ବିଚାର ହେବା ଆବଶ୍ୟକ। ଉତ୍ତେଜନାକୁ ନେଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ କୁମାର ଦାସ ଲୋକଙ୍କୁ ବୁଝାସୁଝା କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ବ୍ରହ୍ମପୁରର ବଦବଜାର ଅଞ୍ଚଳରେ ପୋଲିସର ପରିଚୟ ଦେଇ ବୃଦ୍ଧାଙ୍କଠାରୁ 7 ଭରି ସୁନା ଲୁଟ୍ ଅଭିଯୋଗ।
ଆଜି ପୁଣି ବଦବଜାର ଅଞ୍ଚଳରେ ପୋଲିସର ପରିଚୟ ଦେଇ ଜଣେ ବୃଦ୍ଧାଙ୍କଠାରୁ 7 ଭରି ସୁନା ଲୁଟ୍ ହୋଇଛି। କ'ଣ ଘଟୁଛି ବ୍ରହ୍ମପୁରରେ? କ'ଣ ପୋଲିସ ଶୋଇପଡ଼ୁଛି କି? ପୋଲିସର ନାମ କ'ଣ ଶସ୍ତା ହୋଇଗଲା କି? ମାତ୍ର 20 ଦିନ ମଧ୍ୟରେ ଚାରି ଚାରୋଟି ଘଟଣା ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଅପାରଗ କରିଦେବ କି? ଏପରିକି ଅନେକ ପ୍ରଶ୍ନ ଏବେ ବ୍ରହ୍ମପୁରବାସୀଙ୍କ ମନରେ ଉଙ୍କି ମାରୁଛି। ଜାନୁଆରୀ 29 ତାରିଖ ଜୟପ୍ରକାଶ ନଗର ଛକରେ ବୃଦ୍ଧା ମହିଳା ତଥା ନିତିଦିନ ପ୍ରତିନିଧି ଚିରଞ୍ଜୀବ ରାଜଗୁରୁଙ୍କ ମା ରଜନୀ ପ୍ରଭା ରାଜଗୁରୁଙ୍କଠାରୁ ପୋଲିସର ପରିଚୟ ଦେଇ ସୁନା ଅଳଙ୍କାର ଲୁଟ୍ ଉଦ୍ୟମ ହୋଇଥିଲା। ଫେବୃଆରୀ 6 ବିଦ୍ୟାନଗରରେ ଗୀତାଞ୍ଜଳି ପାଣିଗ୍ରାହୀ ଏବଂ ଚାରୁକଳା ପାଣିଗ୍ରାହୀଙ୍କଠାରୁ ମାର୍କେଟିଂ ପିଲା କହି ଘରେ ପଶି 4 ତୋଳା ସୁନା ଲୁଟ୍ ଉଦ୍ୟମ ହୋଇଥିଲା। ତେବେ ଫେବୃଆରୀ 10ରେ ପୁଣି ଜୟପ୍ରକାଶ ନଗର ଛକରେ ପୋଲିସର ପରିଚୟ ଦେଇ ଅଭିନବ ଉପାୟରେ ରାଜକୁମାରୀ ପାତ୍ର ଏବଂ ସ୍ୱାମୀ ଭାସ୍କର ପାତ୍ରଙ୍କଠାରୁ 70 ଗ୍ରାମ ସୁନା ଅଳଙ୍କାର ଲୁଟ୍ ହୋଇଛି। ଆଜି ପୁଣି ବଦବଜାର ଥାନା ଅନ୍ତର୍ଗତ ଭେଙ୍କଟେଶ୍ୱର ମନ୍ଦିର ନିକଟରୁ ପୋଲିସର ପରିଚୟ ଦେଇ ଦୁର୍ବୃତ୍ତମାନେ ଖାସବା ସାହିର ପାର୍ବତୀ ବେହେରାଙ୍କଠାରୁ 7 ତୋଳା ସୁନା ଅଳଙ୍କାର ଲୁଟ୍ କରିଛନ୍ତି। କୌଣସି ଘଟଣାରେ ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇନାହାନ୍ତି। ଗୋଟେ ପଟେ ସହରର ସମସ୍ତ ପୁରୁଣା ଥାନା ଅଧିକାରୀଙ୍କ ବଦଳି ହୋଇଯାଇଥିବା ବେଳେ ନୂଆ ଅଧିକାରୀମାନେ ମାର୍ଚ୍ଚ 1 ତାରିଖ ସୁଦ୍ଧା ନିଜ କାର୍ଯ୍ୟରେ ଯୋଗଦେବେ। ହେଲେ ମୁଖ୍ୟ କଥା ହେଲା, ଦୁର୍ବୃତ୍ତଙ୍କୁ ଧରିବାରେ ନୂଆ ଥାନା ଅଧିକାରୀମାନେ କେତେ ସଫଳ ହେବେ ଏବଂ କେତେ ଜଲ୍ଦି ଅଭିଯୁକ୍ତମାନଙ୍କୁ କାବୁ କରିବେ, ତାହା ସହରବାସୀ ଅନେଇ ବସିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆଉ 2 ମାସ ଥିବାବେଳେ ପୋଲିସ କିପରି ସହରର ଅପରାଧ, ଲୁଟ୍ ଏବଂ ନିର୍ବାଚନକୁ ସଫଳତାର ସହ ତୁଲାଇବ, ତାହା ପୋଲିସଙ୍କ ପାଇଁ ଏକ ମୁଖ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ବାହାରିଲ, କ'ଣ ଅସୁବିଧା ହେଲା?
ମୁଁ ଘରୁ ବାହାରିଲା ବେଳକୁ 8ଟା ଜଗନ୍ନାଥ ଦେଉଳକୁ ଯାଇଥିଲି। ଯାଇକିରି ପଳେଇ ଆସିଲି। ସବୁ ପରିବାପତ୍ର କିଛି ସେ କିଣିଲି, ବେଗରେ ଧରିଥିଲି। ସିଆଡ଼ୁ ପଳେଇଲି। ଅଧ ବାଟ ପଳେଇଲା ବେଳକୁ ଲୋକ ଡାକିକି ଆଣି ଡାକିଲା।
କୋଉ ସାହି ସେଟା?
ସେ ମନ୍ଦିର ରୋଡ଼ ଭିତରେ ଯା।
କୋଉ ସାହି ସେଟା?
କାଶୁଆ ସାହି।
ହୁଁ, କୁହ।
ଡାକିଲେ, ଡାକିକିରି ଆସି ତାଙ୍କୁ ଡାକିଲି, ତମକୁ ଶୁଭୁନି କି? ତାଙ୍କୁ ଡାକୁଛି ବୋଇଲା। ନାଇଁ ବାପା, ମୋତେ ଶୁଭୁନି ବୋଇଲେ। ସେ ଭିତରେ ଟେମ୍ପୁ ପାଖରେ ସାଇଡ଼ରେ ଠିଆ କଲା। ଠିଆ କରିକି ବୋଇଲା, ତମ ବାପା ସେ ବାଟରେ ପୋଲିସ ଲୋକ ରଖିବେ, ଏଇଟା ସବୁ ଯାକ ଲୋକର ନେଇଯାଉଛେ, ଆଉ ତମେ ସବୁ ଏଠି ଓହ୍ଲେଇକିରି ଧରି ପଳଅ ବୋଇଲା। ମୁଁ ପୋଲିସ ମୁଁ ଆଇଛି ଆଉ ବାଟରେ ଇନ୍ସପେକ୍ଟର ଅଛି, ସବ୍ ଇନ୍ସପେକ୍ଟର ଅଛି, ତମେ ଧରିଦେବ, ତମକୁ 500 ଟଙ୍କା ଫାଇନ୍ ପକେଇଦେବ, ସବୁ ଅଳଙ୍କାର ସବୁ କାଢ଼ିଦିଅ, ଧରି ପଳେଇଲା। ପିଛାରେ ମୋର ମାନେ ସେ କାଗଜ ପୁଡ଼ାଟା ବାନ୍ଧି ରଖିଦେଲା ସବୁ। ସେ ତାର ସେ ଧରି ପଳେଇଲା ପରା। ମୋ ଘର ଭିତରେ ଦେଖିଲା ବେଳକୁ କିଛି ନାହିଁ।
ମନି ପର୍ସରେ ତମର ରଖିଦେଇଥିଲା କି?
ରଖିନି, ରଖିଥିଲି ବୋଲି କାଗଜ ପୁଡ଼ାଟା ଖାଲି କିଣା କାଗଜ ପୁଡ଼ାରେ ମୋ ଫୁଲ ପୁଡ଼ାରେ ରଖିଥିଲା। ମୁଁ ସୁନା ରଖିଲା ଜାଣିବି ନା, କିଛି ରଖିଲାନି, ସବୁ ଧରି ପଳେଇଲା। ଖାଲି ପୁଡ଼ାଟା ମୋ ଫୁଲ ପୁଡ଼ାରେ ରଖିଦେଲା। ମୁଁ ଘରକୁ ଦେଖିଲା ବେଳକୁ କିଛି ନାହିଁ। ଆଉ ସେଟା ଚାଲିକି ଧାଇଁ ନେଇକି ରହିଲା ବେଳକୁ ଆଉ
କେମିତି, କେତେଟା ପିଲା ଥିଲେ ସେମାନେ?
ତିନି ଲୋକ, 2 ଜଣ, ଗୋଟେ କଇରିଆ ମୁଣ୍ଡ, ଗୋଟେ ଲମ୍ବାଡ଼ି, ଗୋଟେ ହେଣ୍ଡିବ୍ୟାଗ ରଖିଛି, ଆଉ ଯିଏ ଲମ୍ବାଟା ଆମର ଭଳିଆ ଲମ୍ବା ଲୋକଟା ଧୁବ ଡ୍ରେସ୍ ପକେଇଛି, ସାନ ସାନ ଛୋଟ ଛୋଟ।
ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ରାଜ୍ୟ ସରକାରଙ୍କର କାଳିଆ ଯୋଜନା, 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ। ବେତନଟୀ ଥାନା ତାରାକୋଠିର NH 18ରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତ୍ରିରେ ଘଟିଛି ଏହି ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ବାରିପଦାରୁ ନିଜ ଗାଁ ବୈଶିଙ୍ଗାର ବ୍ରହ୍ମପୁରକୁ ଏକ ପଲସର ଯୋଗେ ଫେରୁଥିବା ବାଙ୍କୁଆ ରାଜା ଓ ଡାଙ୍ଗିରପୁରା ଗାଁର ସୁଧୀର ଏବଂ ଫୁଲାଡ଼ି ନିକଟରେ ଥିବା ନାୟକ ସାହିର ପ୍ରଭାତ କୁମାର ଷଣ୍ଢ ଏକ ସ୍କୁଟିରେ ଫେରୁଥିବା ବେଳେ ଉଭୟ ବାଇକ୍ ମଧ୍ୟରେ ତାରାକୋଠିଠାରେ ଅସାବଧାନତା ବଶତଃ ଖସିଯାଇ ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲେ। ସେ ସମୟରେ ପଛପଟୁ ଆସୁଥିବା ଟ୍ରକ୍ ଚାପି ଦେଇଥିଲା ସମସ୍ତଙ୍କୁ, ଆଉ ଘଟଣାସ୍ଥଳରେ ସମସ୍ତଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ବେତନଟୀ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ଏକ ମାମଲା ରୁଜୁ କରିବା ସହ ଜବତ ମୃତଦେହ ବ୍ୟବଚ୍ଛେଦ ପାଇଁ PRM medical college and ହସ୍ପିଟାଲକୁ ପଠାଯାଇଛି। ସେହିପରି ଅନ୍ୟ ଏକ ଦୁର୍ଘଟଣାରେ ପ୍ରେସ୍ ଲେଖାଥିବା ବାଇକ୍ ଚାଳକ ଅମୂଲ୍ୟ ବେହେରାଙ୍କର ମୃତ୍ୟୁ ହୋଇଛି। ସେ ବାରିପଦା ଲାଲବାଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଇକୋ କ୍ଲବ ତରଫରୁ ହିଙ୍ଗୁଳା ମେଳାରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଇକୋ କ୍ଲବ ତରଫରୁ ଉତ୍ତର ଓଡ଼ିଶାର ସର୍ବବୃହତ ମା ହିଙ୍ଗୁଳା ମେଳାରେ ଜଳ ଯୋଗାଣ ଓ ସହଯୋଗ କେନ୍ଦ୍ର ଖୋଲାଯାଇ ଭକ୍ତମାନଙ୍କୁ ପାନୀୟ ଜଳ ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଇକୋ କ୍ଲବ ଅଧିକାରୀ ଯୋଗେଶ୍ୱର ସାହୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିବା ବେଳେ ଗୁରୁମା କବିରାଣୀ ସେଠୀ, ରଞ୍ଜିତା ପାତ୍ର, ରଞ୍ଜନ ଜେନା, ସୌଭାଗ୍ୟବତୀ ରାଉତ ଓ ମମିତା ପ୍ରଧାନ ସହଯୋଗ କରିଥିଲେ। ଇକୋ କ୍ଲବର 25 ଜଣ ସବୁଜ ସାଥୀ ଜଳଦାନ କରିବା ସହିତ ବିଭିନ୍ନ ସମସ୍ୟାରେ ଲୋକମାନଙ୍କୁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧ କଣ୍ଟାମାଳରେ ଦିନିକିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ କଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲାସକରା ନର୍ସରୀ କ୍ରିକେଟ ପଡ଼ିଆଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାକେଶ ପାଣିଗ୍ରାହୀ, କହ୍ନେଇଚରଣ ଡାଙ୍ଗ, ରାକେଶ ତ୍ରିପାଠୀ, ଚିତ୍ତ ପାଣିଗ୍ରାହୀ, ସୁବ୍ରତ ମିଶ୍ର, ସୁଧାଂଶୁ ଡାଙ୍ଗ, ନିରଞ୍ଜନ କାଣ୍ଡ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଏହି ବିଜେପି ସମାରୋହରେ ନବୀନ ପଟ୍ଟନାୟକ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନବୀନ ସରକାର ମିଛ କହୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତ ସରକାର ମା ଭଉଣୀମାନଙ୍କୁ ଉଜ୍ଜଳା ଗ୍ୟାସ୍, କିଷାନ ଯୋଜନାରେ 12 କୋଟି ଲୋକମାନଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଦେବେ ବୋଲି କହିଥିଲେ। ଆଗାମୀ ସମୟରେ ଯଦି ଓଡ଼ିଶାରେ ବିଜେପି ସରକାର ଆସେ, ଲୋକମାନଙ୍କର ଅସୁବିଧା ହେବ ନାହିଁ।
ଓଡ଼ିଶାରେ ଲୋକ ବଡ଼ ପରିବର୍ତ୍ତନ ଆଡ଼କୁ ମନ ବନେଇଲେଣି। ଯେତେବେଳେ ଆମେ ଏ ସ୍ଲୋଗାନ ଦେଉଛୁ ଓଡ଼ିଶା ସରକାର, ଲୋକ ଜୋରସେ କହିଲେଣି ବଦଳିବା ଦରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ଲାଗିବ ଓଡ଼ିଶାର ବିକାଶ ପାଇଁ। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ମୋଦି ଟଙ୍କା ପଠେଇଲା ପରେ ବି ରେଳ ଲାଇନ୍ ପଡ଼ିପାରୁନି। ଏଇପାଇଁ ରାଜ୍ୟ ସରକାର ଜାଗା ଦେଉନାହାନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ର ଗୋଟିଏ ମତର ସରକାର ରହିଛି, ଅପାର ସମ୍ଭାବନା ରଖୁଥିବା ଓଡ଼ିଶା ଭଳିଆ ରାଜ୍ୟ ବିକଶିତ ହେଇପାରିବନି। ଏଥର ଆମର ପ୍ରମୁଖ ପ୍ରସଙ୍ଗ, ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ଭରସା ଅଛି, ସେଇଟାକୁ ଭୋଟରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଓଡ଼ିଆ ଲୋକମାନେ ଏଥର ସେଇ ଦୃଷ୍ଟିରୁ ମନ ବନେଇବେ।
ବୌଦ୍ଧରୁ କୃପାସିନ୍ଧୁ ସୁନା ଓ କଣ୍ଟାମାଳରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ନୂତନ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ। କନ୍ଦଳି ଆସଳର ନୂତନ ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦା ଚିନ୍ମୟ ମିଶନର ବ୍ରହ୍ମଚାରୀ ଅଚ୍ୟୁତ ଚୈତନ୍ୟ ମହାରାଜ, ସମ୍ମାନିତ ଅତିଥି ଭାବେ ଯଦୁନାଥପୁର କ୍ଲଷ୍ଟରର ସିଆର୍ସିସି ଲକ୍ଷ୍ମୀମଣି ମହାରଣା, ସାନ କେରକ ପଞ୍ଚାୟତର ସରପଞ୍ଚ ଶାନ୍ତନୁ ସିଂ, ବିଦ୍ୟାଳୟର ଶିକ୍ଷା କମିଟିର ଚେୟାରମ୍ୟାନ୍ ଗୀତା ସରେନ, ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଅକ୍ଷୟ କୁମାର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିଗଣ ପିଲାମାନଙ୍କୁ ଶିକ୍ଷା କିପରି ମଣିଷର ତୃତୀୟ ନେତ୍ର ଖୋଲିଦିଏ, କର୍ମ ଏବଂ ଅଭ୍ୟାସ ଦ୍ୱାରା ଆମେ କିପରି ଆମ ଲକ୍ଷ୍ୟ ହାସଲ କରିପାରିବା, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତାମୟୀ ଭୋଇ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ସରକାରୀ ଶିକ୍ଷୟିତ୍ରୀ ହରପ୍ରିୟା ସାହୁ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ତତ୍ପରେ ପିଲାମାନଙ୍କୁ ପୁରସ୍କାର ପ୍ରଦାନ ଓ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ପରେ ଅଭିଭାବକ ଛାତ୍ରଛାତ୍ରୀମାନଙ୍କର ସହଭୋଜନର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ଜାକ୍ଟା କଲୋନୀରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମାଘି ପଞ୍ଚାୟତର ଜାକ୍ଟା କଲୋନୀଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। କୋଦଳା ସିନିୟର ଡିଭିଜନ ସବଜଜ୍ ସତ୍ୟପ୍ରିୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକ, ବାଳକୃଷ୍ଣ ପଣ୍ଡା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ନୀଳାଞ୍ଚଳ ପଲାଇ ପ୍ରମୁଖ ଯୋଗଦେଇ ଆଇନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସାଧାରଣ ଲୋକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଛି, ଏଥିପ୍ରତି ସଚେତନ ରହିଲେ ତାହାର ସୁଫଳ ପାଇପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ଶତାଧିକ ଲୋକ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଦିନିକିଆ ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ବେଗୁନିଆପଡ଼ାର ମଠ ସରସିଂ ସରପଞ୍ଚକୁ ଦାୟିତ୍ୱ ଦେବା ଦାବିରେ ପୁଣି ଆନ୍ଦୋଳନ ହେଲା ତୀବ୍ର। ପୁଣି ବ୍ରହ୍ମପୁରର ବଦବଜାର ଅଞ୍ଚଳରେ ପୋଲିସର ପରିଚୟ ଦେଇ ବୃଦ୍ଧାଙ୍କଠାରୁ 7 ଭରି ସୁନା ଲୁଟ୍ ଅଭିଯୋଗ। ବୌଦ୍ଧ କଣ୍ଟାମାଳରେ ଦିନିକିଆ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ କଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବେଗୁନିଆପଡ଼ାର ଜାକ୍ଟା କଲୋନୀରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।